ଓଡ଼ିଶାର ମହାନଦୀ ଅବବାହିକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଏଲ ଇଣ୍ଡିଆ ଲିମିଟେଡର ସେସମିକ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଭିଯାନ ମହାନଦୀ ଅବବାହିକାରେ ଅନ୍ୱେଷଣ, ଉତ୍ପାଦନ କାର୍ଯ୍ୟ ଏବଂ ହାଇଡ୍ରୋକାର୍ବନ ସଂରକ୍ଷଣ ଦିଗରେ ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ତୈଳ ଏବଂ ଗ୍ୟାସ୍ ଉତ୍ପାଦନ ସମ୍ଭାବନା ସୃଷ୍ଟି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆଜି ମହାନଦୀ ଅବବାହିକା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଏଲ ଇଣ୍ଡିଆ ଲିମିଟେଡର ସେସମିକ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଏଏଲ୍ପିର ତୃତୀୟ ରାଉଣ୍ଡ ତୈଳ ଓ ଗ୍ୟାସ୍ ଅନ୍ୱେଷଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5ଟି ବ୍ଲକ ପାଇଁ 3000 ବର୍ଗ କିଲୋମିଟର କ୍ଷେତ୍ରରେ ସର୍ବେକ୍ଷଣ କାମ ଆରମ୍ଭ କରାଯାଇଛି। ଏହାଦ୍ୱାରା ରାଜ୍ୟର 8ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ 1248 କୋଟି ଟଙ୍କା ବ୍ୟୟରେ ବ୍ୟାପକ ଅନ୍ୱେଷଣ ଡ୍ରିଲିଂ ଅଭିଯାନକୁ ତ୍ୱରାନ୍ୱିତ କରାଯିବ।
20ଟି ଏକ୍ସପ୍ଲୋରେଟରୀ ଡ୍ରିଲିଂ କରାଯିବ, ୱେଲ୍ କରାଯିବ, ଅଏଲ୍ ଆଣ୍ଡ ଗ୍ୟାସ୍ର ସମ୍ଭାବନା କେତେ ଅଛି ଜାଣିବା ପାଇଁ। ଏଥିରେ 220 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଏଲ୍ ଇଣ୍ଡିଆ ବ୍ଲକ୍ ନେଇଛି 5ଟି, ଆଜିଠୁ ତାର କାମ ଆରମ୍ଭ କରାଗଲା। ଇଏ କାମ ଆରମ୍ଭ କରାଯାଉଛି ଓଡ଼ିଶାର 8ଟି ଜିଲ୍ଲାରେ। ଇଏ ଓଡ଼ିଶା ପାଇଁ ଏକ ସମ୍ଭାବନାର ବାର୍ତ୍ତା ନେଇକି ଆସିପାରେ, ସମ୍ଭାବନା ନେଇକି ଆସିପାରେ। ଓଡ଼ିଶା ସରକାରଙ୍କର ସହଯୋଗ ଏଥିରେ ଆବଶ୍ୟକତା ଅଛି।
ଏହି ଅଭିଯାନରେ ଅନ୍ୱେଷଣ ସଫଳ ହେଲେ ମହାନଦୀ ଅବବାହିକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତୈଳ ଓ ଗ୍ୟାସ୍ର ବାଣିଜ୍ୟିକ ଉତ୍ପାଦନ ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ଏକ ଗେମ୍ ଚେଞ୍ଜର ଭାବେ ଉଭା ହେବ, ଯାହା ଓଡ଼ିଶା ଅର୍ଥନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ମହାନଦୀ ବେସିନ୍ ଯେଉଁଠି ସମୁଦ୍ର ଅଞ୍ଚଳରେ, ଅଫସୋର ଅଞ୍ଚଳରେ ବି ଓଏନ୍ଜିସିର ଗୋଟିଏ ଅନୁସନ୍ଧାନକାରୀ କାମ ଅଗ୍ରଣୀ ଅବସ୍ଥାରେ ଅଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବିପି ରିଲାଏନ୍ସର ବି ଗୋଟିଏ ବ୍ଲକ୍ ଆଉ ଟିକେ ମାନେ ଚାନ୍ଦିପୁର ଆଉ ପାରାଦୀପଠୁ 100-150 କିଲୋମିଟର ଉପର ପଟକୁ ସମୁଦ୍ର ଭିତରେ ବି ତାର ସମ୍ଭାବନା ଅଛି। ଏସବୁ ଯଦି ସଫଳତା ହୁଏ ତାହେଲେ ଓଡ଼ିଶା ବି oil and gas production point ଭାବେ ଗଣାଯିବ। ଇଏ ଓଡ଼ିଶା ପାଇଁ ଅନେକ ସମ୍ଭାବନା ଆଣିବ।
ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତର ବିକାଶ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶାକୁ ପୂର୍ବୋଦୟର ପେଣ୍ଠସ୍ଥଳୀ କରିବା ଦିଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଜାରି ରହିଛି। ଏ କାର୍ଯ୍ୟକ୍ରମ ସଫଳ ହେଲେ ଓଡ଼ିଶା ଉର୍ଜା, ଏଲ୍ଏନ୍ଜି, ତୈଳ ତଥା ଗ୍ୟାସ୍ କ୍ଷେତ୍ରରେ ଅଗ୍ରଣୀ କ୍ଷେତ୍ର ହେବ, ଏଥିରେ ଦୁଇ ମତ ନାହିଁ। Bureau report, News 7।